କଲେଜ ଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ଦୁଇ ଯୁବକ କୋର୍ଟ ଚାଲାଣ। ମାହାଙ୍ଗାର ବହୁ ଚର୍ଚ୍ଚିତ ଜେନ୍ କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଘଟଣାରେ ମାହାଙ୍ଗା ପୋଲିସକୁ ସଫଳତା ମିଳିଛି। ବନ୍ଧା ହୋଇ ଜେଲ୍ କଲେ ଦୁଇ ଅଭିଯୁକ୍ତ। ସେଦିନ ମାହାଙ୍ଗାର ମୂଳବସନ୍ତ ଅଞ୍ଚଳର ଝିଅ ଶୁଭସ୍ମିତା ବିରୂପା ନଦୀବନ୍ଧ ରାସ୍ତାରେ କଲେଜ ଆସୁଥିବା ସମୟରେ ବାଟରେ ଦୁଇ ଜଣ ଦୁର୍ବୃତ୍ତ ଶୁଭସ୍ମିତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସାହସିକତାର ସହିତ ଶୁଭସ୍ମିତା ଦୁର୍ବୃତ୍ତମାନଙ୍କ ସହିତ ଲଢ଼ି ନିଜ ଜୀବନ ବଞ୍ଚାଇ ପାରିଥିଲେ ସତ, କିନ୍ତୁ ନିଜେ କ୍ଷତବିକ୍ଷତ ହୋଇଯାଇଥିଲେ। ମାହାଙ୍ଗା ଅଞ୍ଚଳର ବହୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିଲା ଶୁଭସ୍ମିତାଙ୍କ ଘରକୁ ଏବଂ ଦୋଷୀଙ୍କୁ ଧରିବା ପାଇଁ ଏସ୍ପି ଅଫିସ ଘେରାଉ କରିବା ପର୍ଯ୍ୟନ୍ତ କଥା ଯାଇଥିଲା ରାଜନୈତିକ ନେତାମାନଙ୍କ ବେଆଇନ ବାଜିରେ। ଗତକାଲି ରାତିରେ ମାହାଙ୍ଗା ପୋଲିସ ତରଫରୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ପତରାଜପୁର ଗାଁର ସୁନାକର ନାୟକ ଓରଫ ସୋନୁ, ବୟସ 24 ଓ ଚନ୍ଦନ ନାୟକ ଓରଫ ମୁନା, ବୟସ 26 କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ସେମାନଙ୍କ ନାମରେ ପୂର୍ବରୁ ଯାଜପୁର ଅଞ୍ଚଳ ଓ ମାହାଙ୍ଗା ଅଞ୍ଚଳରେ ବହୁ ଡକାୟତି ମାମଲା ରହିଥିଲା। ଆଇଆଇସି ତପନ ରାଉତଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଦୁଇ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲା ମାହାଙ୍ଗା ପୋଲିସ। ସେମାନଙ୍କ ପାଖରୁ ଗୋଟିଏ ମୋଟରସାଇକେଲ, ଗୋଟିଏ ହାତକଡ଼ା ଓ ଏକ ଛୁରୀ ଜବତ କରିଛି ପୋଲିସ। ଶେଷରେ ଶୁଭସ୍ମିତାଙ୍କୁ ନ୍ୟାୟ ମିଳିବା ସହିତ ଦୋଷୀଙ୍କୁ ଜେଲରେ ଅନ୍ଧାରୀ କୋଠରୀ ପ୍ରାପ୍ତ ହୋଇଛି। Bureau report, Priya television.